Hi friends, good morning. SS for Life ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ପଖାଳ ଦିବସ, ମାର୍ଚ୍ଚ 20 ତାରିଖ। ତ ଆଜି ପଖାଳ ଦିବସରେ କ'ଣ କ'ଣ ହେଉଛି, ଚାଲନ୍ତୁ ଯିବା ଦେଖିବା। ଆଉ ଜେଜେମା ଆସିକି ଏବେ ଘରେ ଅଛି, ମାନେ ମୋ ଜେଜେମା ଯିଏ। ତ ସିଏ ଆସିଲା ପରେ ଛୁଆ ପାଖରେ ଟିକେ ବସା ବସି କରୁଛି, ଛୁଆକୁ ଟିକେ ଦେଖୁଛି, ଯେହେତୁ ମୁଁ କାମ ଦାମରେ ବ୍ୟସ୍ତ ରହୁଛି। ତ ଚାଲନ୍ତୁ ଯିବା, ମୁଁ କେମିତି କ'ଣ ଦିନ ସାରା ମ୍ୟାନେଜ୍ କରୁଛି ବେବିକୁ ନେଇକି। ତାପରେ ଜେଜେମା ଯେହେତୁ ଅଛି, ତାର ବିନା ପିଆଜ ରସୁଣ ରୋଷେଇ ହେବ ସବୁ। ତ ସେ ଦେଖିକି ଚାଲନ୍ତୁ ଯିବା ଦେଖିବା ଆଜି ପଖାଳ ଦିବସରେ କ'ଣ କ'ଣ ହେଉଛି, କ'ଣ ନାହିଁ, କ'ଣ କ'ଣ ରୋଷେଇ କରୁଛି ଆଉ ବେବିର କେମିତି କାମ ମୁଁ ସବୁ ମ୍ୟାନେଜ୍ କରୁଛି। ଚାଲନ୍ତୁ ଯିବା ଦେଖିବା। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଜମାରୁ ବି ଭୁଲିବେନି। ଚାଲନ୍ତୁ ଯିବା, ବେବି ସାଡ଼େ କାନ୍ଦିଲାଣି, ଚାଲନ୍ତୁ ଯିବା କାହିଁ କାନ୍ଦୁଛି। ମୁଁ ତାକୁ ଆକ୍ଚୁଆଲି ମାଲିସ କରିବା ପାଇଁ ତାକୁ ମାନେ ଖଟରେ ଶୁଏଇକି ଆସିଛି, ତ ସେଥିପାଇଁ ସେ ପୁରା କାନ୍ଦୁଛି। ବାବଲୁ, କାହିଁ କାନ୍ଦୁଛୁ ତୁ? ଶୁଣ ଶୁଣ ଶୁଣ, କାହିଁ କାନ୍ଦୁଛୁ ମତେ କହ। କାହିଁ କାନ୍ଦୁଛୁ, କାହିଁ କାନ୍ଦୁଛୁ କହ କହ। ମାଲିସ ହବନି? ମାଲିସ ତମେ ହବନି? ମାଲିସ ହବନି ତ? ମାଲିସ ତ ହବାକୁ ପଡ଼ିବ, ନହେଲେ ଷ୍ଟ୍ରଙ୍ଗ କେମିତି ହବ ମୋ ବାପାଟା? ବାପାଟା ଷ୍ଟ୍ରଙ୍ଗ କେମିତି ହବ? ମାଲିସ ହବନି? ହବନି ତୁମେ ମାଲିସ ହବ ନା? କଥା ଶୁଣୁଛି, ଦେଖନ୍ତୁ ବେବି ମୋର କଥା ଶୁଣୁଛି। ମାଲିସ ହବ ତମେ? ମାଲିସ ହବା? ହବ ନା ମାଲିସ? ଚାଲ ଦେଖି ଆସିବା ଜେଜେ ଆଈ କ'ଣ କରୁଛନ୍ତି, ଦେଖିକି ଆସିବା। ଦେଖନ୍ତୁ, ଏଠି ଜେଜେମା ପୁରା ପାଳଙ୍ଗ ଶାଗ ସବୁ କାଟିଲାଣି, ଆଉ ହେଉଛି ପୋଟଳ ଆଳୁ କାଟିବ। ପୋଟଳ ଆଳୁ କାଟିକି ଭାଜିବା ପାଇଁ ଭଜାଯିବ, ଆଉ ବଡ଼ି ଟିକେ ଚୁରା କରାଯିବ। ଆଉ ଏଇଟା ଆଉ କଞ୍ଚା ଆମ୍ବ ଆସିକି ଅଛି, ତାକୁ ଟିକେ ଛେଚାଯିବ। ଆଜି
ଖଟା କରିକି ରଖିଛ।
ଖଟା ଖାଇବ ନା ପଖାଳ ସହିତ? ହଁ, ତାହେଲେ ହଁ, ତାହେଲେ ଖଟା ଖାଇବ, ତାହେଲେ ନ ଛେଚିଲେ ହେବ।
ଖାଇବ, ଖଟା ଖାଇବନି।
ଆଉ ଆଜି ଏତିକି ଆଇଟମ୍ ହେବ। ଭାତ ବସେଇ ଦେଇଛି, ଭାତ ହେଇସାରିଲା ପରେ ତାକୁ ନରମ କରିକି ପଖାଳା ଯିବ, କାରଣ ଯେହେତୁ ବହୁତ ଥଣ୍ଡା ପାଗ କରିଛି ଆଜି, ରାତିରେ ଯେହେତୁ ବର୍ଷା ହେଉଥିଲା। ଦେଖନ୍ତୁ କେତେ ସାରା କପଡ଼ା ପୁରା ଗଦା ହେଇକି ପଡ଼ିଛି, ସବୁ ତାକୁ ଚଉତା ଯିବ। ଚାଲନ୍ତୁ ବେବିକୁ ଏବେ ଆଗେ ମାଲିସ କରିଦେବି, ତାପରେ ପାଟିରେ ହାତ ପୁରେଇଲାଣି। ଚୁପୁ। ଦେଖନ୍ତୁ, ମାଲିସ କଲାବେଳେ କେତେ ଜୋରରେ କାନ୍ଦୁଥିଲା। ତାକୁ ମାଲିସ ଏବେ ସାନ ଥିଲାବେଳେ ଭଲସେ ଦେଖେଇ ଦେଉଥିଲା, କିନ୍ତୁ ଏବେ ଏତେ ବିରକ୍ତି କରୁଛି ମାଲିସ କଲାବେଳେ। ସେ କହୁଛି କି ମୋତେ ମାଲିସ ଫାଲିସ କିଛି କରନି, ତ ବହୁତ ବିରକ୍ତ ହେଉଛି। ତ ମାଲିସ କଲା ପରେ ଦେଖନ୍ତୁ ଶୋଇ ପଡ଼ିଛି ଏବେ। ତଥାପି ଭଲ ନିଦରେ ଶୋଇନି ସିଏ, ସେଥିପାଇଁ ଏମିତି ଆଖି ମିଟମିଟ କରୁଛି। ସେ ପୁରା ଭଲସେ ଶୋଇ ସାରିଲା ପରେ ତାକୁ ଶୁଆଇ ଦେଇକି ପଳେଇବି। ଜେଜେମା ସିଆଡ଼େ ପନିପରିବା କଟାକଟି କଲାଣି। କଟାକଟି କଲା ପରେ ଯେତେ ସମୟ ସେ ଶୋଇପଡ଼ୁଛି, ସେତେ ସମୟ ଭିତରେ ରୋଷେଇବାସ ସାରିଦେବା ଆଉ ଘରର ସବୁ କାମ ଗୁଡ଼ା ସାରିବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ ଯିବା ଦେଖିବା କ'ଣ ହେଉଛି। ଶୋଇପଡ଼ିଛି ପୁରା ନିଦରେ। ଚାଲନ୍ତୁ ଯିବା ଦେଖିବା ଜେଜେମା କ'ଣ କରୁଛି। କାଲି ଯେହେତୁ ବର୍ଷା ହେଇଥିଲା, ତ ବର୍ଷାରେ ସବୁ ଆମ୍ବ ଗୁଡ଼ା ପଡ଼ିଯାଇଛି। ତ ବାପା ତାକୁ ସବୁ ଧରିକି ପଳେଇ ଆସିଥିଲେ। ତ ଆମ୍ବ ଗୁଡ଼ା ସବୁ ଛଡ଼େଇକି ସବୁ ଇଏ ବନାଉଛି। ଆଉ ଏଠି ସବୁ ପନିପରିବା କଟାକଟି କରି ରଖିଦେଇଛି। ଆଉ ଏଠି ମୁଁ ଚକୁଳି ବନାଉଛି, ବ୍ରେକଫାଷ୍ଟ କରିବି। ମାନେ ମୁଁ ସକାଳ ପାଖରୁ କିଛି ବି ଖାଇନି। ଏ ଦେଖନ୍ତୁ, ଛୁଆର ବୋଟଲ ସବୁ ମୁଁ ମାନେ ଫୁଟେଇକି ପାଣିରେ ତାକୁ ରଖିଦେଇଛି। ଚକୁଳି ହେଇସାରିଲାଣି, ଚାଲନ୍ତୁ ଯିବା ଚକୁଳି ଆଉ ତରକାରୀ ଟିକେ ଖାଇଦେବି। କାଲି ରାତିରେ ଡାଲମା ଆଉ ଚକୁଳି ବନେଇ ଦେଇଛି ମୁଁ ଏବେ, ତ ଟିକେ ଖାଇ ନେବା। ସକାଳେ ପ୍ରାୟ 10ଟା ହେଇଗଲାଣି, 10ଟା ଟାଇମ୍ ହେଇଗଲାଣି। ଜଲ୍ଦି ଜଲ୍ଦି ଖାଇକି ରୋଷେଇ କରିଦେବା। ବେବି ବି ଉଠି ପଡ଼ିଲାଣି ଶୋଇକି, ତ ତାପରେ ତାକୁ ବି ଟିକେ ଦେଖିବାକୁ ପଡ଼ିବ। ଚାଲନ୍ତୁ ଯିବା, ଆଗେ ଖାଇ ନେବା ଜଲ୍ଦି ଜଲ୍ଦି। ଏଇଠି ଦେଖନ୍ତୁ, ଆମ୍ବ ପୁରା କାଟିକି ରଖିଦେଇଛି, ତାକୁ ଗ୍ରାଇଣ୍ଡିଙ୍ଗ ବୁଲେଇବି, ମାନେ ଛେଚା ବନେଇବି ବଡ଼ି ପକେଇକି। ଆଉ ଏଠି ହଜବେଣ୍ଡଙ୍କର ଟିକେ ଫ୍ରି ଥିଲା, ତ ସେଥିପାଇଁ ସେ ନିମ୍ବ ପିତାଟା ସିଏ ଭାଜୁଛନ୍ତି, କାରଣ ମୋତେ ନିମ୍ବ ପିତା କରି ଆସେନି ଆଉ ମୁଁ ଖାଏବି ନାହିଁ ନିମ୍ବ ପିତା, ତ ସେମାନେ ହିଁ ଖାଆନ୍ତି, ତ ସେଥିପାଇଁ ନିମ୍ବ ପିତା। ଏଠି ତ ଅଲରେଡ଼ି ପାଳଙ୍ଗ ଶାଗ ଭଜା ହେଇସାରିକି ଅଲରେଡ଼ି ଅଛି। ଚାଲନ୍ତୁ ଯିବା, ପଖାଳ ଫଖାଳ ଖାଇଦେବା। ଆଜି ପଖାଳ ଦିବସରେ ଏତେ ଲେଟ୍ ହେଇଯାଇଛି ପୁରା। ଦେଖନ୍ତୁ, 2ଟା 20 ହେଇଗଲାଣି। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ଜେଜେମା ଆଉ ଛୁଆ ବିଲକୁଲ ବି ଶୋଉନଥିଲା, ତାକୁ ଏବେ ଦେଖନ୍ତୁ ଉଲଟା କରିକି ଶୁଆଇ ଦେଇଛନ୍ତି। ସେ ଶୋଇପଡ଼ିଛି, ଜେଜେମା ବି ତା ସହିତ ଶୋଇପଡ଼ିଥିଲା। ତ ଆମେ ଏବେ ଯିବା ଖାଇ ପଖାଳ ଭାତ।
ଜେଜେମା, ଚାଲ ଖାଇବା ଚାଲ।
ହଁ, ଲିପୁ ଆସିଲେଣି। ଚାଲନ୍ତୁ ଯିବା, ଆମେ ବାଢ଼ି ବୁଢ଼ିକି ଏବେ ଖାଇବା ପଖାଳ। ପଖାଳ ଦିବସରେ ପଖାଳ କଂସା ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ ଯିବା, ବଢ଼ା ବଢ଼ି ସରିଗଲାଣି, ଯିବା ଖାଇଦେବା ପୁରା ମନ ଶାନ୍ତି କରିକି ପଖାଳ କଂସା। ଖାଇସାରିଲା ପରେ ବେବିକୁ ଆକ୍ଚୁଆଲି ସକାଳ ପାଖରୁ ଯେହେତୁ ମୁଁ କାମ ଦାମରେ ବ୍ୟସ୍ତ ରହୁଛି, ବେଶୀ ଟାଇମ୍ ଦେଇପାରୁନି। ତ ଖାଇସାରିଲା ପରେ ଯିବା ଟିକେ ବେବି ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିବି। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଖାଇଦେବା ଆଜି। ଆଉ ଜେଜେମା ବି ଆମ ସହିତ ଖାଉଛି। ଜେଜେମାଙ୍କର, ମୋର ଆଉ ଲିପୁଙ୍କର ତିନି ଜଣ ବସିକି ଆମେ ଖାଉଛୁ। ତ ଆପଣମାନେ ସବୁ କେମିତି ପଖାଳ ଦିବସ ବନେଇଲେ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ମୋ ବ୍ଲଗ୍ କେମିତି କ'ଣ ଲାଗୁଛି, ଭଲ ଲାଗୁଛି କି ନାହିଁ, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଚାଲନ୍ତୁ ଯିବା, ବେବି ସାଙ୍ଗେ ଟିକେ ଟାଇମ୍ ସ୍ପେଣ୍ଡ କରିବା। ପଖାଳ ଖିଆ ଜଷ୍ଟ ସରିଛି। ଦେଖନ୍ତୁ ବାପୁ ଛୁଆ ଉଠି ପଡ଼ିଲା। ପାପଲୁ, କହିଦେଲୁ, କହିଦିଅ, ତମେ ଆଜି କ'ଣ ଖାଇଛ? ପଖାଳ ଖାଇଥାନ୍ତ କି ପଖାଳ? ଆମେ ସବୁ ପଖାଳ ଖାଇଲେ, ତମେ ଖାଇଥାନ୍ତ କି ପଖାଳ? ଖାଇଥାନ୍ତ? କେତେବେଳେ ବଡ଼ ହବ ଆଉ ପଖାଳ ଖାଇବ? ବାପାଟା ପଖାଳ ଖାଇଥାନ୍ତା କ'ଣ? ଏମିତି କାହିଁ ମୁଁ କରୁଛୁ? ପଖାଳ ଖାଇବ ତମେ? ନେଇ ଆସିଲ ନା?
କ'ଣ ସେ ପାଖକୁ କ'ଣ ଦେଖ ଚାଲିଛି?
ଆଜି କଳା ଲଗୁ ଲଗୁ ଦେଖ ବୁଡ଼ିଦେଲା କଳା। ଦେଖନ୍ତୁ କେତେ ଜୋର ବର୍ଷା ପବନ ଆସିଲାଣି, ପୁରା ଘୋଟିକି ବାଦଲ। କଣ କଣ ତମେ ଦେଖି ନିଜକୁ ଦେଖୁଛ? କ୍ୟାମେରାରେ ଦେଖୁଛ ନିଜକୁ? କଣ କଣ କରୁଛ? ନିଜକୁ କ୍ୟାମେରାରେ ଦେଖୁଛ? ସମସ୍ତଙ୍କୁ କହିଦିଅ, ମୁଁ ବି ଆଜି ପଖାଳ ଖାଇଛି, କହିଦିଅ। ଛୁଆ କେତେବେଳେ ପଖାଳ ଖାଇବ?
ପଖାଳ ଖାଇବା ଯାଇକି ବର୍ଷେ 2 ବର୍ଷ ପରେ।
ଚାକୁ ଚାକୁ କରି ଖାଇବୁ ପଖାଳ। ହୁଁ, ତତେ ଆଜି ଦେଖି ଦେଖିକି ଆମେ ଖାଇଦେଲୁ। ବାପା, ମୁଁ, ଜେଜେମା ସବୁ ଖାଇଦେଲୁ, ତମେ ଖାଇପାରିଲନି। କଣ ଦେଖୁଛି ପୁରା କ୍ୟାମେରାକୁ ପୁରା ଏମିତି ଅନଉଛି। କଣ କଣ ଆଉ ସେଟା ଲୁଣ ପାଣିଟା ହବ ପରା, ସେଟା ତାଙ୍କର। ନେଇ ଆସ, ନେଇ ଆସ, ନେଇ ଆସ। ବର୍ଷା ଆସିଲାନି, ଛାତ ଉପରେ ସବୁ ନେଇ ଆସ ଜିନିଷ। ବାପାଟା ଛୁଇଁକି ଉଠି ପଡ଼ିଲା, ଶୋଇ ପଡ଼ିଥିଲା ପୁରା ନିଦରେ। ମାମାକୁ ଟିକେ ଖାଇବା ପାଇଁ ବି ଦେଲାନି। କଥା ହଉଛି ସେ, ଆପଣଙ୍କ ସହିତ କଥା ହଉଛି। କଥା ହଉଛ ତମେ? ନିଜକୁ ଦେଖୁଛ ମୋବାଇଲରେ? ଓ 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 ଓ। ନିଦ ଆସିଲାନି ବାପାକୁ? ଓ ଓ ଲୋ, ନିଦ ଆସିଲାନି?
ଏମିତି ଧାଇ।
ବେବି ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିଦେଲୁ ଆମେ ବାପା ମା' ଦୁଇ ଜଣ ଯାକ। ତ ଲିପୁ ତାଙ୍କର କାମକୁ ପଳେଇଗଲେଣି, ମାନେ କାମ କରିବା ପାଇଁ ଅଫିସ୍ କାମ ପଳେଇ ଆସିଲାଣି। ଦେଖନ୍ତୁ କେତେ ଜୋରରେ ବର୍ଷା ପବନ, ଗଛପତ୍ର ପୁରା ହଲୁଛି, କାରଣ ବହୁତ ଜୋରରେ ବର୍ଷା ଆସିଲାଣି ଆଜି। ବହୁତ ଜୋରରେ ମେ ବି ବର୍ଷା ହେଇପାରେ, କାରଣ ସକାଳ ପାଖରୁ ତ ବହୁତ ହି ଖରା କରୁଥିଲା ଭୁବନେଶ୍ୱରରେ, ଏବେ ପୁରା ଥଣ୍ଡା ପାଗ କରିଦେଇଛି। ତ ଚାଲନ୍ତୁ ଯିବା, ଟିକେ ରେଷ୍ଟ ନେଇ ନେବା, କାରଣ ବହୁତ ହି ଥକା ହେଇଗଲାଣି ସକାଳ ପାଖରୁ କାମ କରିକି। ଶୋଇକି ଉଠିଲା ପରେ ମୁଁ ଆପଣଙ୍କ ସହିତ କଥା ଅଛି। ସନ୍ଧ୍ୟା ତ ହେଇ ଆସିଲାଣି, ତ ସନ୍ଧ୍ୟାବେଳେ ତ ନିହାତି ଚା କପେ ଦରକାର, କାରଣ ନହେଲେ ମାଇଣ୍ଡ ଫ୍ରେଶ୍ ଲାଗିବନି। ତ ଜେଜେମା ବି ଆସିକି ଅଛି, ତାର ତ ଚା ପିଇବା ଅଭ୍ୟାସ। ବାପା ବି ଆସିଲେଣି, ତ ଚାଲନ୍ତୁ ଯିବା, ଚା ବନେଇଦେବା ଆଉ ଟିକେ ଚା ପିଇକି ମାନେ ଇଭିନିଂଟାକୁ ଟିକେ ଏନ୍ଜୟ କରିବା। ଆଉ ବହୁତ ସୁନ୍ଦର ପାଗ ଦେଇଛି, ଥଣ୍ଡା ପାଗ, ତ ଚା ପିଇବାଟା ଆହୁରି ମସ୍ତ ଲାଗିବ।
ପୁରା ଧରି ପକେଇଲା ବେଳକୁ ପୁରା ଶାନ୍ତି ତାକୁ ପୁରା ଲାଗୁଛି।
ନେ। ବାବୁନି ଛୁଆକୁ ଶୋଇ ଦିଅ।
ଶୁଏଇଦେଲେ ଆଉ ସିଏ ଆଉ ଶୁଏଇଦେଲେ ଯୋଉ ଖୁସି ହଉଛି ଆଉ ସେ ହବ ନା। ନା, କାନଟା ତ ଧରି ଧରି କାନଟା ବଙ୍କା ହେଇଯିବ। ଅଳ୍ପ ଟିକେ।
ଅଳ୍ପ ଦେଇଛି ରେ। ବିସ୍କୁଟ ଖାଇବୁ କି? ମୁଁ ଖାଇବି ଟିକେ। ଚାଲନ୍ତୁ ଯିବା, ଦେଖିବା ନେକ୍ସଟ ବେବି କେମିତି ହସୁଛି ଖାଲି ଆଜି। ମାମୁକୁ ଖାଲି ମାଡ଼ ଦରକାର, ଖାଲି ମାଡ଼ ଦରକାର ମାମୁକୁ। ମାମୁର ହାତ ବାଜି ଯାଇଥିଲା, ମାମୁର ହାତ ବାଜି ଯାଇଥିଲା। ହେଁ, କ'ଣ ତମେ କ'ଣ କହୁଛ? ହେଁ, ମାମୁର ହାତ ବାଜିଗଲା। ମାମୁଁ ଖାଲି ମାଡ଼ ଦରକାର, ଖାଲି ମାଡ଼, ଖାଲି ମାଡ଼ ମାମୁକୁ ଦରକାର। ହଁ ନା? ମୋ ପାପାଟାକୁ ହାତ ବଜେଇଦେଲା। କୋଉଠି ବାଜିଲେ ମୋ ବାପା? ଦେଖେଇ ଦେଖି ଦେଖିଦେଲ ମତେ, ଦେଖେଇଦେ। ଭଲ ଲାଗିଲାନି କଥା ତତେ?
କହିଲା ମାମୁକୁ ମାଡ଼ ନୁହେଁ।
ମାମୁକୁ ମାଡ଼ ମାରିବେନି, ମାମୁକୁ ମାଡ଼ ମାରିବେନି। ପାପାଟା ବୁଲୁ ବୁଲୁ କରୁଛି, ତମେ ବୁଲୁ ବୁଲୁ କରୁଛ। ଏ ମାମାକୁ ରୋଷେଇ କରି ଦବନି? ଏ କ'ଣ କହୁଛ ତମେ? କ'ଣ କଥା ହବ ତମେ? କ'ଣ କଥା ହବ?
ସିଏ ନିଜେ ମାରିଦେଲାଣି ମାମୁକୁ।
ହୁଁ, ମାମୁକୁ ମୁଁ ମାରିବିନି, ତମେ ମାରିବ। ହେଁ, କଣ ହସ ହସ ବାହାରୁଛି? ହେ ଇଚ୍ ଇଚ୍, ପାପାଟା ସବୁ କଥା ବୁଝିପାରୁଛି ନା? ତମେ ସବୁ କଥା ବୁଝି ଦଉଛ ମୁଁ ଯାହା କହୁଛି? ହେଁ, ସବୁ କଥା ବୁଝିପାରୁଛ? ହେଁ ପାପାଲୋ, ତମେ ସବୁ କଥା ବୁଝିପାରୁଛ? କ'ଣ କଥା ହବ, କଥା ହବ। ହଁ, କଥା ହେଇଯାଅ, ହେଇଯାଅ, ହେଇଯାଅ। ଦେଖିଲେ ତ ବେବି କେମିତି ପୁରା ହସୁଥିଲା, କାରଣ ସିଏ ଏବେ ଚାହୁଁଛି କି ଖାଲି ତା ସହିତ କଥା ହେବା ପାଇଁ। ଆଉ ତ ଆମେ ତା ସହିତ ଟିକେ କଥା ହେଉଥିଲୁ। ତ ଦେଖିଲେ ତ ସେ କେମିତି ସ୍ମାଇଲ୍ ସ୍ମାଇଲ୍ ଖାଲି କରୁଥିଲା। ଆଉ ସିଏ ବହୁତ ହି କମ୍ଫର୍ଟେବୁଲ୍ ତା ମାମୁଁ ପାଖରେ ଆଉ ତା ପାପା ପାଖରେ ବହୁତ ହି କମ୍ଫର୍ଟେବୁଲ୍ ସିଏ। ଆଉ ତ ଚାଲନ୍ତୁ ଯିବା, ଦେଖିବା। ଆଜିର ତ ଭିଡ଼ିଓ ଦେଖିଲେ, ତ ଆଜିର ବ୍ଲଗ୍ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। Thank you, tata, bye bye.